ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ଆଜିର ବ୍ଲଗ୍ରେ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ମାନେ ମୋ ବ୍ଲଗ୍ ପାଇଁ ନୂଆ। ସେଇଟା ହେଉଛି ଚିକେନ୍ ଫ୍ରାଏ। ଏଠି ମୁଁ ଚିକେନ୍ ଫ୍ରାଏ ପାଇଁ 1 କିଲୋ ଚିକେନ୍ ନେଇଛି। ମୁଁ ବାଉଲରେ ମାନେ ଏଥିରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଆଜିର ଚିକେନ୍ ଫ୍ରାଏ ରେସିପିଟା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା, ଯେମିତିକି ରେଷ୍ଟୁରାଣ୍ଟରେ ଆମକୁ ଖାଇବାକୁ ଭଲ ଲାଗେ, ଯେଉଁଟାକି ଘରେ ବନେଇଲେ ଆମକୁ ଭଲ ଲାଗେନି, ରେଷ୍ଟୁରାଣ୍ଟ ବହୁତ ଟେଷ୍ଟ ଲାଗେ, ଠିକ୍ ସେହିପରି ବନେଇବା। ଆଉ କେଉଁ କେଉଁ ଟିପ୍ସ ମୁଁ ୟୁଜ୍ କରୁଛି, ସିକ୍ରେଟ୍ ଟିପ୍ସ, ସେଇଟା ଶେଷ ଯାଏଁ ଭିଡ଼ିଓ ନିଶ୍ଚୟ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ସବସ୍କ୍ରାଇବ୍ ପାଖେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବେ। ଦେଖନ୍ତୁ, ଏଠି 1 କିଲୋ ଚିକେନକୁ ମୁଁ ଭଲସେ ଧୁଆଧୁଇ କରିଦେଉଛି। ତାକୁ ପ୍ରଥମେ ମାରିନେଟ୍ କରିଦେବା। ଚିକେନକୁ 4ରୁ 5 ଥର ବହୁତ ଭଲସେ ଧୋଇ ଦେଇଛି। ଏବେ ଏଥିରେ କିଛି ଗୁଣ୍ଡ ମସଲା ୟୁଜ୍ କରିବା ମାରିନେଟ୍ କରିବା ପାଇଁ। ଚିକେନ୍ ଫ୍ରାଏ ପାଇଁ ଏବେ ପ୍ରଥମେ ଲୁଣ ନେବା। ଯାହା ପକାଇବେ ଏଥିରେ ହିଁ ମାରିନେଟ୍ କଲାବେଳେ ପକାଇଦେବେ, କାହିଁକିନା ଆଉ ଦ୍ୱିତୀୟ ଥର ଫ୍ରାଏରେ ଲୁଣ ପଡ଼ିବନି। ମୁଁ କନଫ୍ୟୁଜ୍ ହେଇଛି ଫ୍ରାଏ ଆଉ କଷା ଭିତରେ। ତ ଯାହା ଲୁଣ ନେବେ, ସ୍ୱାଦ ଦେଖିକି ଏଥିରେ ହିଁ ନେଇଯିବେ। ତ ଏଥିରେ ମୁଁ 1 କିଲୋ ଚିକେନ୍ ପାଇଁ 2 ସ୍ପୁନ୍ ପାଖାପାଖି ହେବ ଲୁଣ ନେଇଛି। ଦେନ୍ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗୋଟେ ପିଞ୍ଚ ଜିରା ଗୁଣ୍ଡ, ହାଫ୍ ପିଞ୍ଚ ଧନିଆ ଗୁଣ୍ଡ, ଗୋଟିଏ ବଡ଼ ସ୍ପୁନ୍ରେ ଅଦା ଆଉ ରସୁଣର ପେଷ୍ଟ, ଅଧା ଲେମ୍ବୁ, ମାନେ ଗୋଟେ ଫାଳର ଅଧା ଲେମ୍ବୁ। ଯେହେତୁ ଚିକେନଟା ବହୁତ ଆଇଁଷିଆ, ତ ଆଇଁଷିଆ ସ୍ମେଲ୍ ଯିବା ପାଇଁ ଗୋଟେ ଫାଳ ଲେମ୍ବୁ ଚିପୁଡ଼ିବା, ଗୋଟେ ସ୍ପୁନ୍ ତେଲ। ଏସବୁ କିଛି ଏବେ ଭଲସେ ଗୋଳାଗୋଳି କରିକି ମ୍ୟାରିନେଟ୍ କରିନେବା। ତାପରେ ଆଉ ଗୋଟେ ଅଛି ପକାଇବା। ତାପରେ ମିଶାଇଲା ପରେ, ଏସବୁ ମିଶାଇଲା ପରେ ଆଉ ଗୋଟେ ଜିନିଷ ପଡ଼ିବ। ତାକୁ ଭଲସେ ମିଶାଇବା, ଯେମିତିକି ସବୁଆଡ଼େ ଚିକେନକୁ ଲୁଣ ପୁରା ମିଶିବ। ଭଲକି କଷିଲା ପରେ ଯେମିତିକି ଲୁଣ ଚାରିପଟେ ଚିକେନକୁ ଭେଦିବ। ତାପରେ ଆମେ ଏବେ କ'ଣ ଦେବା? ହାଫ୍ ଦହି ଦେବା, ମାନେ 2 ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଦହି। ଦହି ଦେଇକି ପୁଣି ଥରେ ହାତରେ ଭଲସେ ମିଶାଇବା। ସବୁକିଛି ହାତରେ ଗୋଳାଗୋଳି କଲା ପରେ ଏବେ କ'ଣ କରିବା? 15 ମିନିଟ୍ ପାଇଁ ତାକୁ କଭର୍ କରିକି ରଖିଦେବା। ସେପଟେ ଆମେ କିଛି ମସଲା ଗୁଣ୍ଡ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଚିକେନ୍ ଫ୍ରାଏ ପାଇଁ ଆମକୁ ମସଲା ଗୁଣ୍ଡ ଦରକାର, ଯେଉଁଟା ପାଇଁ କି ଏସବୁ ସାମଗ୍ରୀ ଦରକାର। ଏଇଟା ଅଛି ତେଜପତ୍ର କିଛିଟା ନେଇଛି, ଡାଲଚିନି, କସ୍ତୁରୀ ମେଥି, ଗୋଲମରିଚ, ଗୋଟେ ସ୍ପୁନ୍ ଧନିଆ, ଗୋଟେ ସ୍ପୁନ୍ ଜିରା, ଏସବୁ ଗରମ ମସଲାରୁ ସବୁଥିରୁ ଟିକେ ଟିକେ। ଏଇଟା ହେଉଛି କାଶ୍ମୀର ଚିଲି। ଯଦି ଆପଣଙ୍କ ପାଖରେ କାଶ୍ମୀର ଚିଲି ପାଉଡ଼ର ଅଛି ବି ଦେଇପାରିବେ। ଏସବୁ କ'ଣ କରିବା, ଆମେ ସେଲୋ ଫ୍ରାଏ କରିକି ଗୁଣ୍ଡ କରିକି ନେଇ ଆସିବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଯାଇଛି ସେଲୋ ଫ୍ରାଏ କରିବା ପାଇଁ। ସବୁ କିଛି ଗରମ ମସଲାକୁ ଏଥିରେ ଦେଇଦେବା। ବେଶୀ ନେଇ, ଅଳ୍ପ ଟିକେ ଫ୍ରାଏ କରିବା। ଚିକେନ୍ ଫ୍ରାଏର ଏଇଟା ହେଉଛି ସିକ୍ରେଟ୍ ଟିପ୍ସ, ଯେଉଁଟାକି ରେଷ୍ଟୁରାଣ୍ଟ ମାନଙ୍କରେ ୟୁଜ୍ କରାଯାଏ ଆଉ ସେ ଯେଉଁଥିପାଇଁ କି ଆମକୁ ରେଷ୍ଟୁରାଣ୍ଟ ଚିକେନ୍ କଷା ଖାଇବାକୁ ବହୁତ ଭଲ ଲାଗେ। ତ ଆକୁ ଦେଖନ୍ତୁ, ଇଏ ଏବେ ଧୂଆଁ ବାହାରିଲାନି। ଆଉ ଟିକେ ସେଲୋ ଫ୍ରାଏ ହେଲା ପରେ ଆକୁ ବନ୍ଦ କରିଦେବା। ସମସ୍ତଙ୍କ ପାଖରେ, ସମସ୍ତଙ୍କର କିଚେନରେ ଏସବୁ ସାମଗ୍ରୀ ନିଶ୍ଚୟ ଆଭେଲେବଲ୍ ଥିବ। ତ ଥରେ ଏମିତି ଫ୍ରାଏ କରିକି ପାଉଡ଼ର ବନେଇକି ଗୁଣ୍ଡ ମସଲାରେ ବନାନ୍ତୁ ଚିକେନ୍ ଫ୍ରାଏ। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଏବେ ମୋର ମସଲା ସବୁ ଫ୍ରାଏ ହେଇଯାଇଛି। ଆକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଆଉ ଗୋଟେ କରେଇ ନେଇକି ସେଥିରେ ତେଲ ଗରମ ହେବାକୁ ଦେଇଦେଇଛି। ତେଲ ମୋର ଏବେ ଫ୍ରାଏ ହେଇଯାଇଛି, ମାନେ ତେଲ ଗରମ ହେଇଯାଇଛି। ଏବେ କ'ଣ କରିବା? ହାଫ୍ ସ୍ପୁନ୍ ଜିରା ପକାଇବା। ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ପକାଇଦେବା। ପିଆଜକୁ ପୁରା କଡ଼କଡ଼ିଆ କରିକି ଭାଜିବା, ମାନେ ବେଶୀ କଡ଼କଡ଼ିଆ ନାହିଁ, କିନ୍ତୁ ତା ସେତିକି ପୁରା କଡ଼କ କରିକି ଭାଜିବା। ଆଉ ଏଥିରେ ଅଧିକ ଟିକେ କରି ଲିଭ୍ସ, ମାନେ ଭୃସଙ୍ଗ ପତ୍ର ପଡ଼ିବ। ପିଆଜକୁ ଟିକେ ଫ୍ରାଏ ହେବାକୁ ଦେବା। ପିଆଜ ଅଳ୍ପ ଟିକେ ଫ୍ରାଏ ହେଲା ପରେ ବହୁତ ସାରା କରି ପତା ପକାଇଦେବା ଏଥିରେ। ଆକୁ ବି ପିଆଜ ସହିତ ଟିକେ ଫ୍ରାଏ ହେବାକୁ ଦେବା।
ଦେଖନ୍ତୁ, ପିଆଜ ମୋର ପୁରା କୁଡ଼କୁଡ଼ିଆ ହେଇଯାଇଛି। ଯେତିକି ଭାଜି ପକାଇବା କଥା ସେତିକି ଭାଜି ହେଇଗଲାଣି। ଏବେ କ'ଣ କରିବା? ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିଦେବା। ଦେନ୍ ପିଆଜ ସହିତ ଚିକେନକୁ ବହୁତ ଭଲ ଭାବେ ମିଶାଇଦେବା। ଚିକେନକୁ ପିଆଜ ସହିତ ଭଲସେ ମିଶାଇଲା ପରେ ଆକୁ ଆମେ କ'ଣ କରିବା? ଲିଡ୍ କଭର୍ କରିଦେବା। ଜମାରୁ ଏଥିରେ ପାଣି ଦେବାନି। ଚିକେନରୁ ତ ଏମିତିରେ ବି ପାଣି ବାହାରିବ, କିନ୍ତୁ ଏଥିରେ ଯେହେତୁ ଆମେ ଚିକେନ୍ ଫ୍ରାଏ କରୁଛେ, ତେଣୁ ଜମା ପାଣି ଦେବାନି ଆଉ ଜାଳ ପୁରା ସ୍ଲୋ ରଖିବେ। ତ ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଆମେ କଭର୍ କରି ରଖିବା। ଦେଖିବା କେତିକି ପାଣି ବାହାରୁଛି ବା ବିନା ପାଣିରେ କେତିକି ପାଣି ବାହାରିଛି ଚିକେନରୁ। ଦେଖନ୍ତୁ, ସେଥିପାଇଁ କହୁଥିଲି ଯେ ଚିକେନରେ ଟୋଟାଲି ପାଣି ଆଡ଼୍ କରିବେନି, କାହିଁକିନା ଏଇଟା ଚିକେନ୍ ଫ୍ରାଏ, ତ ଏମିତିରେ ହିଁ ସେଥିରୁ ଚିକେନରୁ ତ ପାଣି ବାହାରେ ଆଉ ସେଇ ପାଣିରେ ହିଁ ଚିକେନ୍ ସିଝିଯିବ। କିନ୍ତୁ କ'ଣ, ଜାଳକୁ ସ୍ଲୋ ରଖିବେ। ରେଷ୍ଟୁରାଣ୍ଟରେ କ'ଣ କରନ୍ତି? ତେଲ ଟିକେ ଅଧିକ ପକାନ୍ତି। ଯେହେତୁ ଆମେ ଘରେ ବନାଉଛେ, ତ ତେଲ ଅଧିକ ନ ପକାଇଲେ ଭଲ। ଟିକେ କମ୍ ତେଲ ପକାଇଲେ, ଚିକେନରୁ ତ ଏମିତି ଅଳ୍ପ ଟିକେ ତେଲ ବାହାରେ, ତେଲ କମ୍ ପକାଇଲେ ଭଲ, ଦେହ ପାଇଁ ଭଲ। ତ ଏବେ କ'ଣ କରିବା? ଜାଳ ସ୍ଲୋ କରିଦେବା ଆଉ ଟିକେ ସିଝିବାକୁ। ଏବେ ଆମେ କ'ଣ କରିବା? ଏତିକି ଏତିକି ପାଣି ଥିବ, ଏଇ ଟାଇମ୍ରେ କ'ଣ କରିବା? ଯେଉଁ ଗୁଣ୍ଡ କରି ରଖିଥିବା ମସଲାକୁ ସବୁଯାକ ଗୁଣ୍ଡକୁ ଦେଇଦେବା। ଦେନ୍ ଗୁଣ୍ଡ ମସଲାକୁ ଗ୍ରେଭି ସହିତ ପୁରା ଭଲସେ ମିଶାଇଦେବା, ଯେମିତିକି ପୁରା ଚିକେନରେ ମସଲା ଗୁଣ୍ଡ ଭେଦିବ। ତାପରେ ପୁଣି 2ରୁ 3 ମିନିଟ୍ କଭର୍ କରିଦେବା ପାଣି ଶୁଖିଲା ପର୍ଯ୍ୟନ୍ତ। ଏବେ କ'ଣ କରିବା? କାଟିକି ରଖିଥିବା ଟିକ୍ ଟିକ୍ କରିକି ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଚିକେନ ସହିତ ଭଲସେ ମିଶାଇ ବାସ୍, ଚିକେନ ଆମର ରେଡ଼ି ହେବା ପାଖାପାଖି ହେଇଗଲାଣି। ଆଉ ବାସ୍ 2ରୁ 3 ମିନିଟ୍ ପାଣି ଶୁଖିଲା ପରେ ଚିକେନ କଷା, ସରି, ଚିକେନ୍ ଫ୍ରାଏ ଆମର ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋର ଚିକେନ୍ ଫ୍ରାଏ। ଏବେ ମୁଁ ପ୍ଲେଟ୍ରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି ଆଉ ଟେଷ୍ଟ କରିକି ଆପଣମାନେ ଏମିତି ଥରେ ବନେଇକି ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ମୋ ଷ୍ଟାଇଲ୍ର ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ରହିଲି, ବାଏ ବାଏ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରିକି ଦେଖାଇ ଦେଉଛି। କଲର୍ ଯେମିତି, ଖାଇବାକୁ ଟେଷ୍ଟ ସେମିତି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ରିଭ୍ୟୁ ଦେଇକି କହୁଛି। ରହିଲି, ଦେଖା ହେବା ଅନ୍ୟ ଏକ ନୂଆ ବ୍ଲଗ୍ରେ ଆଉ ନୂଆ ରେସିପି ନେଇକି।